ପେଟ୍ରୋଲ ଡିଜେଲ୍ ଦର ବୃଦ୍ଧିକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ସାମ୍ବାଦିକ ସମ୍ମିଳନୀ କରି ପ୍ରତିବାଦର ଧମକ ଦେଇଛି ବିଜୁ ଜନତା ଦଳ। ଆଗାମୀ ଦିନରେ ବିଜୁ ଛାତ୍ର, ଯୁବ, ମହିଳା ଏବଂ ମୁଖ୍ୟ ସଂଗଠନ ସାରା ରାଜ୍ୟରେ ପିକେଟିଂ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ସେହିପରି କଂଗ୍ରେସ ପେଟ୍ରୋଲ ଡିଜେଲ୍ ଦର ବୃଦ୍ଧିକୁ ନେଇ ସରକାରଙ୍କୁ ସମାଲୋଚନା କରିଛି।
ପାଞ୍ଚଟି ରାଜ୍ୟର ନିର୍ବାଚନ ପରେ ଯେଉଁଭଳି ଭାବରେ ଚାରି ଚାରି ଥର ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟିଛି, କମର୍ସିଆଲ ସିଲିଣ୍ଡରର ମୂଲ୍ୟ 950 ଟଙ୍କାକୁ ବୃଦ୍ଧି ପାଇଛି। ପକେଟରୁ ବର୍ତ୍ତମାନ ଲୁଟ୍ ଚାଲିଛି, ସେଥିରୁ ହାଣ୍ଡିଶାଳ ମଧ୍ୟ ବାଦ ପଡ଼ିନାହିଁ।
ଚାରି ଥର ଅଲରେଡ଼ି ବଢ଼ି ସାରିଛି। କେତେ ଦିନରେ? ମାତ୍ର 12 ଦିନରେ। 30 ଦିନରେ ୟା 10 ଥର ହେଇଯିବ ଏବଂ 3 ମାସରେ ଆପଣ ଦେଖିବେ 30 ଥର ହେଇଯିବ। ଲୋକମାନେ ବହୁତ ବିଶ୍ୱାସ କରି କରି ଭୋଟ ଦେଇଥିଲେ, ଯାହାଫଳରେ ଏ ସରକାର ତାଙ୍କୁ ସେଇ ବିଶ୍ୱାସଘାତ କରୁଛନ୍ତି।
ଲମ୍ବା ସମୟ ଧରିକି ମଧ୍ୟ ଯେତେବେଳେ ବର୍ତ୍ତମାନ ପେଟ୍ରୋଲ ଉପରେ କୌଣସି ପ୍ରଭାବ ପଡ଼ିନଥିଲା, ଠିକ୍ ସ୍ଥିର ହେଇକି ଥିଲା, ଯେତେବେଳେ ମଧ୍ୟପ୍ରାଚ୍ୟର ସଙ୍କଟ ହେବାରୁ ଏଇଭଳିଆ ପରିସ୍ଥିତି ଉପୁଜିଛି। ତେଣୁ ବର୍ତ୍ତମାନ ଭାରତ ସରକାର ମଧ୍ୟ ଇନିସିଏଟିଭ୍ ନେଇକି ଗୋଟେ ଆହ୍ୱାନ ମଧ୍ୟ ଦେଇଛନ୍ତି ଯେ ସମସ୍ତେ ଆ ଉପରେ ସଚେତନ ହୁଅନ୍ତୁ, ଯେମିତି ଖର୍ଚ୍ଚ କାଟ ହେଇପାରିବ।